इस वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ସାବଧାନ, ରାସ୍ତାରେ ପାର୍କିଂ କରୁଥିଲେ ଗାଡ଼ି ଉଠାଇ ନେବେ ପୋଲିସ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ସିମୁଳିଆ ବଜାର ରାସ୍ତାରେ ଭିଡ଼ ନିୟନ୍ତ୍ରଣ ପାଇଁ ବାଲିଆପାଳ ପୋଲିସ ପକ୍ଷରୁ ନୋ ପାର୍କିଂ ଜୋନ୍ରେ ଲାଗିଲା ବୋର୍ଡ। ରାସ୍ତାରେ ଗାଡ଼ି ପାର୍କିଂ କରୁଥିଲେ ସାବଧାନ, ଏଣିକି ବେଆଇନ ପାର୍କିଂ ଗାଡ଼ିକୁ ଉଠାଇ ନେବେ ପୋଲିସ। ବାଲିଆପାଳ ପୋଲିସ ପକ୍ଷରୁ ଏନେଇ ଗଠନ ହେଲା ଟିମ୍। ବ୍ୟବସାୟୀ ଏବଂ ମାଲିକଙ୍କୁ ସତର୍କ କରିଛନ୍ତି ବାଲିଆପାଳ ଆଇଆଇସି ବ୍ରହ୍ମାନନ୍ଦ ସ୍ୱାଇଁ, ଏସ୍ଆଇ ଉପେନ୍ଦ୍ର କୁମାର ବେହେରା। ବେଆଇନ ନୋ ପାର୍କିଂ କରୁଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ବାଲିଆପାଳ ପୋଲିସ ପକ୍ଷରୁ ନୋ ପାର୍କିଂ ବୋର୍ଡ ଲଗାଯାଇଛି। ବେପରୁଆ ଗାଡ଼ି ପାର୍କିଂ ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ଘଟିଥାଏ। ତେବେ ସୂଚନାରୁ ପ୍ରକାଶ, ବାଲିଆପାଳ ବ୍ଲକର ଦୈନିକ ସିମୁଳିଆ ମାର୍କେଟ ପ୍ରତିଦିନ ସକାଳୁ ବସୁଥିବା ବେଳେ ସିମୁଳିଆ ମାର୍କେଟ ମଝି ଦେଇ ବାଲିଆପାଳ ମାନ୍ଧାତା ଆଡ଼େ ରାସ୍ତା ଯାଇଥିବା ବେଳେ ଦୋକାନୀ ଓ ଗ୍ରାହକମାନେ ରାସ୍ତା ଉପରେ ଗାଡ଼ି ପାର୍କିଂ କରିଥାନ୍ତି। ଫଳରେ ରାସ୍ତା ଉପର ଦେଇ ବଡ଼ ବଡ଼ ଚାରିଚକିଆ ଯାନ ଗଲାବେଳେ ଘଣ୍ଟା ଘଣ୍ଟା ଧରି ରାସ୍ତା ଜାମ୍ ରହିଥାଏ। ଲୋକମାନେ ନାନାଦି ହଇରାଣ ହୋଇଥାନ୍ତି। ବାରମ୍ବାର ବାଲିଆପାଳ ପୋଲିସ ପ୍ରଶାସନ ପକ୍ଷରୁ ଗାଡ଼ି ରୋକିବାକୁ ବାରଣ କରିଥିଲେ ମଧ୍ୟ ଲୋକଙ୍କ ଏଥିପ୍ରତି ଧ୍ୟାନ ନଥିଲା। ତେବେ ଆଜି ବାଲିଆପାଳ ପୋଲିସ ପକ୍ଷରୁ ରାସ୍ତାରେ ନୋ ପାର୍କିଂ ବୋର୍ଡ ମରାଯିବା ସହ ଲୋକଙ୍କୁ କଡ଼ା ଚେତାବନୀ ଦିଆଯାଇଛି।
ଆଜ୍ଞା, ଆସିବେ ସାର୍ ନିହାତି।